କହିଲେ, ଆପଣଙ୍କ ସାଙ୍ଗରେ ଯୁଦ୍ଧ କଲେ କ୍ଷତି କଣ ଜାଣନ୍ତି?
କହିଲ କହିଲ।
ଆପଣଙ୍କ ସାଙ୍ଗରେ ଯୁଦ୍ଧ କଲେ ମୋ ଭଉଣୀଟା ବିଧବା ହେଇଯିବ।
ବିଧବା ହେଇଯିବ?
ହଁ।
ଭଲ ତ ଭତ୍ତା ପାଇଥାନ୍ତା।
ଆପଣ ମୋ ଭଉଣୀକି ବିବାହ କରିଛନ୍ତି। ଲକ୍ଷ୍ମୀ ମୋ ଭଉଣୀ। ମୋ ଭଉଣୀ ବିଧବା ହେଇଗଲେ ମୁଁ ସହିପାରିବି ଆପଣ କେବେ ହେଲେ ମତେ ମାରିପାରିବେନି।
ନା?
ଆପଣଙ୍କ ସାଙ୍ଗରେ ଯୁଦ୍ଧ କଲେ ଲାଜ କଣ ନା ଶଳା ଭିଣେର ଯୁଦ୍ଧ ହେଲେ ଲୋକ ହସା ହବ। ଆଉ ଯଦି ବା ଯୁଦ୍ଧ ହଉଛି ବି ଶଳା ଭିଣେଇ କଣ?
ଆଉ କଣ?
ଆପଣ ମତେ ଚେଷ୍ଟା କଲେ ମାରିପାରିବେନି, ନିଜେ ମରିବେ, ନିଜେ ମଲେ ମୋର କ୍ଷତି ହବ, ମୋ ଭଉଣୀ ହବ
ବିଧବା।
ଠାକୁର କହିଲେ, ତାହେଲେ କଣ ହବ? ମୁଁ ତ ଦେବତା ମାନଙ୍କୁ ସୁରକ୍ଷା ଦେବି, ତୁମେ ତ ଦେବତା ମାନଙ୍କୁ ମାରିବାକୁ ଚାହୁଁଛ, ଯୁଦ୍ଧ ତ କରିବନି, ତାହେଲେ ସମାଧାନ କଣ ହବ? ରାକ୍ଷସ ହାତ ଦେଲା, କହିଲା, ଠାକୁରେ, ମୁଁ ଏଠି ଯୁଦ୍ଧ କରିବିନି, ମୁଁ ଆପଣଙ୍କୁ ବାନ୍ଧିବି। କଲା ଭକତି ରଜୁରେ ପ୍ରଭୁ ତୋତେ କରି ବନ୍ଧନା। ସିନ୍ଧୁରାଜେ ନେଇ ପୂଜି ଫୁଲ। ସାର୍ ମାନେ ଇଏ ରାକ୍ଷସ ମାନଙ୍କର ସବୁଠାରୁ ବେଶୀ ଭକ୍ତି ନାଇଁ? ମାନବ ଅପେକ୍ଷା ରାକ୍ଷସ ମାନଙ୍କର ବେଶୀ ଭକ୍ତି। ଧୀରେ ଏଇ ନ୍ୟାୟରେ ସେ ଆଜି ହାତ ଯୋଡ଼ିଦେଲା, କହିଲା, ଆଜ୍ଞା, ମୁଁ ଆପଣଙ୍କୁ ଭକ୍ତି ରଜୁରେ ଭକ୍ତି ଦୌଡ଼ରେ ବାନ୍ଧିକି ଟାଣି ନେଇ ଟାଣି ନେଇକି ସିନ୍ଧୁରାଜ୍ୟରେ ପୂଜା କରିବି। ସାର୍, ସେଇଆ ହେଇଛି। ରାକ୍ଷସ ଭକ୍ତି ରଜୁରେ ଭଗବାନ ଲକ୍ଷ୍ମୀ ନାରାୟଣକୁ ନେଇକି ପୂଜା କରିଛି। ଆସ୍ଥାନ ଟଳିଲା। ଦେବତା ମାନେ ପ୍ରାଣ ବିକଳରେ ବିଚାର କଲେ, ଯୋଉ ଭଗବାନଙ୍କୁ ଆମେ ଆଶ୍ରୟ କରିଥିଲୁ ତାକୁ ଏବେ ରାକ୍ଷସ ପୂଜା କରୁଛି, ଆମକୁ ସୁରକ୍ଷା ଦବ କିଏ? ଦେବତା ମାନଙ୍କର ଉପଦେଷ୍ଟା, ପରାମର୍ଶଦାତା, ସାମ୍ବାଦିକ ଦେବର୍ଷି ନାରଦ କହିଲେ, ଦେବତା ମାନେ ଚିନ୍ତା କର ନା, ମୁଁ ସେ ରାକ୍ଷସର ମରଣ ଉପାୟ କରୁଛି, ତୁମେ ବିଚାର ବ୍ୟସ୍ତ ହୁଅ ନା, ମୋ ହାତରେ ସମୟ ନାହିଁ, ତୁମ ହାତରେ ସମୟ ନାହିଁ। ସେ ରାକ୍ଷସ କେମିତି ମରିବ, ନାରାୟଣ କେମିତି ଉଦ୍ଧାର ହେବେ, ସେ ବାଟକୁ କରିକି ଆସୁଛି। ସବୁ ଦେବତା ମାନଙ୍କୁ କଣ ଦେଇକି ଅଭୟ ଦେଇ ଆଜି ପଣ୍ଡିତେ ଦେବର୍ଷି ନାରଦ ପହଞ୍ଚିଲେ ସେଇଠି ଯୋଉଠି ରାକ୍ଷସ ଲକ୍ଷ୍ମୀ ନାରାୟଣକୁ ପୂଜା କରୁଛି। ଆଉ ନାରଦ ଯିବା ବୋଳିବାକୁ ବେଳ ନାହିଁ, ପହଞ୍ଚି ଯାଇଛି ଯେତେବେଳେ ରାକ୍ଷସ ପ୍ରଣାମ କରିଛି ଦେବର୍ଷି ନାରଦ। କହିଲା, ସନମାନ ଯଦି ବସାଇଲା କତି ଦେଇସୁ ଆସନ, ମନର ହରସେ ପୁଛିଲା ସରସେ କିମତେ କିମତେ। ଦେବର୍ଷି ନାରଦ ପ୍ରଣାମ କରିଛନ୍ତି। ଏ ଦେବର୍ଷି ନାରଦଙ୍କୁ ପ୍ରଣାମ କରିଛି ରାକ୍ଷସ।
ରାକ୍ଷସ ପ୍ରଣାମ
ପ୍ରଣାମ କରିଛି ଦେବର୍ଷି ନାରଦ।
ହେ ମହର୍ଷି, କେତେ କାର୍ଯ୍ୟରେ ଆପଣ ମୋ ଗୁହରେ ପାଦ ପକେଇଲେ?
ବହୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ମୁଁ ଆସିଛି କୌଣବ ସମ୍ରାଟ।
କୁହନ୍ତୁ କୁହନ୍ତୁ, ସେ କାର୍ଯ୍ୟ କଣ?
ମୁଁ ମୋ ଜୀବନ କାଳରେ ଅନେକ ରାଜ୍ୟ ବୁଲିଛି, କିନ୍ତୁ ତୁମ ରାଜ୍ୟ ପରି ରାଜ୍ୟ ଦେଖିନି।
ନା।
ତୁମ ରାଜ୍ୟରେ ସବୁ ପରିପୂର୍ଣ୍ଣ, କିନ୍ତୁ ଦିଟା କଥା ତୁମ ରାଜ୍ୟର ଅଭାବ ଅଛି।
ମହର୍ଷି, ମୋ ରାଜ୍ୟରେ ଦିଟା କଥା ସେ ଦିଟା
ଅଭାବ ଅଛି। କହିଲା, ସକଳ ପରିପୂର୍ଣ୍ଣ ତୋର ମନ୍ଦିର ବାବୁରେ, ସକଳ ଓ ତୋର ଓହୋ ଗୋଟିଏ ରତ୍ନ ଉଣା। ନାରଦ କଳି ମଞ୍ଜି ରାକ୍ଷସ ମୁଣ୍ଡରେ ପୋତି ଦେଲେ। କହିଲେ, ବାବୁରେ, ତୁମ ରାଜ୍ୟରେ ସବୁ ପରିପୂର୍ଣ୍ଣ, ଦିଟା କଥା ନାହିଁ, ତୁମ ରାଜ୍ୟରେ ରତନ ନାହିଁ।
ରତନ ନାହିଁ?
ନା।
ଆଉ କଣ ନାହିଁ?
ତୁମ ରାଜ୍ୟରେ ରତନର ଅଭାବ ଅଛି।
ରତନ ଏତେ କଥା ଅଛି, ରତନ ନାହିଁ କହିଲେ?
ସେଇ ରତ୍ନ କହିଲେ ହୀରା ଲୀଳା ମୋତି ମାଣିକ ନୁହଁ।
ସେ କୋଉ ରତନ?
ନାରୀ ରତନ। ତୁମ ରାଜ୍ୟରେ ନାରୀ ରତ୍ନର ଅଭାବ। ତୁମ ସ୍ତ୍ରୀ ନାରୀ ରତ୍ନ ନୁହଁ।
ଆଉ ନାରୀ ରତ୍ନ କିଏ?
ତୁମ ଭଉଣୀ ଲକ୍ଷ୍ମୀ ନୁହଁ।
ତାହେଲେ ଆଉ ନାରୀ ରତ୍ନ କିଏ?
ବିଶ୍ୱରେ ଜଣିଏ ନାରୀ ରତ୍ନ।
ସେ ଜଣକ କିଏ ଆଜ୍ଞା?
ଯା ସ୍ୱାମୀ ନଙ୍ଗଳା ହେଇ ଗଡୁଛି।
ନଙ୍ଗଳା ସ୍ୱାମୀ କାହାର?
ସେଇ ହଉଛି ନାରୀ ରତ୍ନ।
ଇଏ ଖୋଲା ବଜାର ଅଛି।
ସେଇ ନାରୀ ରତ୍ନ ଯିଏ ପିଲା ଜନ୍ମ ନ ଦେଇ ବସ୍ ଦିଟା ପିଲାଙ୍କୁ କ୍ଷୀର ଦେଇଛି, ଗୋଟିଏ ପ୍ରଶ୍ନ ଉତ୍ତର ହେଇଯାଉଛି। ଦେବର୍ଷି ନାରଦ କହିଲେ, ତୋ ରାଜ୍ୟରେ ସବୁ ଅଛି ରାକ୍ଷସ, ନାରୀ ରତ୍ନ ନାହିଁ। ବିଶ୍ୱରେ ଜଣେ ନାରୀ ରତ୍ନ, ନାରାୟଣଙ୍କର ସ୍ତ୍ରୀ ନାରୀ ରତ୍ନ ନୁହଁ, ବ୍ରହ୍ମାଙ୍କ ସ୍ତ୍ରୀ ସାବିତ୍ରୀ ନୁହଁ, ଜଣିଏ ନାରୀ ରତ୍ନ ଯିଏ ପିଲା ଜନ୍ମ ନ ଦେଇ ଦିଟା ପିଲାଙ୍କୁ କୋଳରେ ବସେଇ କ୍ଷୀର ଦେଇଛି, ସେ କିଏ ନା ସେ ହଉଛି ପର୍ବତ ନନ୍ଦିନୀ ପାର୍ବତୀ। କାହାକୁ ଦେଇଛି? କୁମାର ସମ୍ଭବ ମହାକାବ୍ୟର ମହାକବି କାଳିଦାସ ଲେଖିଲେ, କହିଲା ଅମୁପୁର ପଶ୍ୟସି ଦେବଦାରୁ ଯୋ ହେମ କୁମ୍ଭସ୍ତନ ନିଃସୃତା ସ୍କନ୍ଧସ୍ୟ ମାତୁଃ ପୟସାଙ୍ଗର ସଜ୍ଞ। କହିଲା ସ୍କନ୍ଧସ୍ୟ ମାତୁଃ ପୟସାଙ୍ଗର ସଜ୍ଞ ଅମୁପୁର ପଶ୍ୟସି ଦେବଦାରୁ। ଯେତେବେଳେ କୁମ୍ଭୋଦର ନିକୁମ୍ଭ ମିତ୍ର କଥାବାର୍ତ୍ତା ହେଇଛି, କହିଲା ଏଇ ପୁରରେ ଦେବଦାରୁ ଗଛକୁ ପଶ୍ୟସି ଦେଖ, ଇଏ ଦେବଦାରୁ ଗଛକୁ ପାର୍ବତୀ ନିଜ ପୁତ୍ର କାର୍ତ୍ତିକ ପରି ପୁତ୍ର ସ୍ନେହରେ ପାଳନ କରିଛନ୍ତି। କେମିତି ନା ସ୍କନ୍ଧସ୍ୟ ମାତୁଃ ପୟସାଙ୍ଗର ସଂଜ୍ଞ ହେମ କୁମ୍ଭ, ହେମ କହିଲେ ସୁବର୍ଣ୍ଣ, କୁମ୍ଭ କହିଲେ ମାଠିଆ, ସୁନା ମାଠିଆରେ ପାଣି ଆଣି ଇଏ ଗଛକୁ ବଢେଇଲା ପରି ସୁବର୍ଣ୍ଣ ବକ୍ଷଜରୁ ବା ସୁବର୍ଣ୍ଣ କୁମ୍ଭଯୁକ୍ତ ବକ୍ଷଜରୁ ପୟ କହିଲେ କ୍ଷୀର ଦେଇ କାର୍ତ୍ତିକକୁ ଯେମିତି ମା ପାର୍ବତୀ ବଢେଇଥିଲେ, ସ୍ୱର୍ଣ୍ଣ କୁମ୍ଭରେ ପାଣି ଦେଇ ଦେବଦାରୁ ଗଛକୁ ପୁତ୍ରବତ ବଢେଇଛନ୍ତି। ସାରେ କାଳିଦାସ ନାକରା କବି କି? ସ୍କନ୍ଧସ୍ୟ ମାତୁଃ, ସ୍କନ୍ଧସ୍ୟ କହିଲେ କାର୍ତ୍ତିକଙ୍କର, ମାତୁଃ କହିଲେ ପାର୍ବତୀ, ପୟସାଙ୍ଗର ସଜ୍ଞ, ପୟ କହିଲେ ଦୁଗ୍ଧ ବା କ୍ଷୀର। ତାହେଲେ ପଣ୍ଡିତେ ପାର୍ବତୀ ଯଦି କାର୍ତ୍ତିକଙ୍କୁ କ୍ଷୀର ଦେଇଥିଲେ, ଗଣେଶଙ୍କୁ ଦେବେନି? ତାହେଲେ ପାର୍ବତୀଙ୍କ ଗର୍ଭରୁ ପିଲା କିଏ ଜନ୍ମ ହେଇଛି? ଷଢ଼ କୃତିକାରୁ କାର୍ତ୍ତିକ ଜନ୍ମିଲେ ଅଙ୍ଗ ମୌଳି ଗଣେଶ। ପୁତ୍ର ନ ଜନ୍ମନି ଦୁଇ ପୁତ୍ରକୁ ଏ ସ୍ନେହ ଦେଲେ କ୍ଷୀର। ପୁତ୍ର ଜନ୍ମ ନ ଦେଇ ମା ପାର୍ବତୀ କାର୍ତ୍ତିକ ଗଣେଶଙ୍କୁ କ୍ଷୀର ଦେଇଛନ୍ତି। ଏ କଥା ପୁରାଣର ପ୍ରମାଣ କାଳିଦାସ କହିଛନ୍ତି। ତେଣୁ ଏ ଦୁନିଆରେ ଜଣିଏ ନାରୀ ରତ୍ନ, ସେ ହେଉଛନ୍ତି ପାର୍ବତୀ। ପାର୍ବତୀଙ୍କ ପରି ନାରୀ ରତ୍ନ ବିଶ୍ୱରେ ନାହିଁ। କଳି ମଞ୍ଜି ପୋତି ଦେଲେ ନାରଦ, ଯଦି ସେ ନାରୀ ରତ୍ନକୁ ତୋ ରାଜ୍ୟରେ ଆଣି ପହଞ୍ଚେଇବୁ, ତୁ ହବୁ ବିଶ୍ୱ ସମ୍ରାଟ। ଆଉ ବିଳମ୍ବ କଲାନି। ହେ ପୁଅ, ନାରଦଙ୍କ କଥା ମାନି ଇଏ ବେଗରେ ଧାଇଁଲା ଜୀବର ଇଏ ପଣ୍ଡିତ ମଣ୍ଡଳୀ ଏବେ ବିଚାରନ୍ତୁ ପରା। ଆଉ ଇଏ ଶିବଙ୍କ ସହିତ ରାକ୍ଷସ କରୁଅଛି ଦ୍ୱନ୍ଦ୍ୱ, ଇଏ ତାହା ଜାଣି ପାରିଲେ ଇଏ ପ୍ରଭୁ ଆଦି କନ୍ଦ। ଯେତେ ଚେଷ୍ଟା କଲେ କେହି ହାରିଲେ ତ ନାହିଁ। ଇଏ କିପରି ରାକ୍ଷସ କରିବ ବିଚାର ଭାବଗ୍ରାହୀ। ଚାଲିଲା ଏବେ ଶିବ ଏବଂ ରାକ୍ଷସର ଯୁଦ୍ଧ। ଏ ପୁଅ, ଇଏ ଯୋଉ ଦେଶର ଯୋଉ ଦେଶ ସହିତ କ୍ରିକେଟ ଖେଳ ହଉ, ଯିଏ ହେଲେ ହାରିବ କି ଜିତିବ କି ନହେଲେ ଡ୍ର ରହିବ। ଇଏ ସବୁବେଳେ ଡ୍ର ରହିଲା, ଇଏ କେହି ଜିତୁ ନାହାନ୍ତି। ଶିବ ପରାସ୍ତ କରିପାରୁନାହାନ୍ତି ରାକ୍ଷସକୁ, ରାକ୍ଷସ ପରାସ୍ତ କରିପାରୁନି ଶିବ। ମଉସା, ଯୁଦ୍ଧରେ ଯିଏ ଜଣେ ଜିତିବ ହାରିବ। ଏଠି କାହିଁ ଶିବ ପରାସ୍ତ କରିପାରୁନାହାନ୍ତି ରାକ୍ଷସ, ରାକ୍ଷସ ପରାସ୍ତ କରିପାରୁନାହାନ୍ତି ଶିବକୁ? ତାର କାରଣ କଣ? ନାଇଁ, ତା କାରଣ ଶିବଙ୍କ ଘରେ ରାକ୍ଷସ ଘରେ। ଯେତେ ବାବୁ ମାନେ ବସି ପାଲା ଶୁଣୁଛ, ଆମେ 12 ଜଣ ପାଲା ଗାଉଛୁ, ଆମ ବଳ ସମସ୍ତଙ୍କର ଘରେ।
ଆମ ବଳ ଘରେ।
ଚାହିଁଲେ ତୁ ତତେ ସେ ମାରିବ, ଚାହିଁଲେ ତତେ ସେ ରଖିବ।
ସେ ବଳ ସାର୍ ଏଟା କହିଲ।
ସେ ବଳ କିଏ? କହିଲା ସତୀ ନାରୀ ପତି କି, ଜଗନ୍ନାଥ ବେହେରା, ସତୀ ନାରୀ ପତି କି ଦିଏ ବଞ୍ଚାଇ,
ସତୀ ନାରୀ ପତି କି ଦିଏ
ସତୀ ନାରୀ ସ୍ୱାମୀ କି ମଲା ସ୍ୱାମୀ କି ବଞ୍ଚେଇ ଦବ। ମରିଗଲେ ସତ୍ୟବାନ, ସାବିତ୍ରୀ ବଞ୍ଚେଇ। ସତୀ ନାରୀ ପତି କି ଦିଏ ବଞ୍ଚାଇ, ଅସତୀ ନାରୀ ନର୍କେ ଦିଏ ପକାଇ। ସ୍ତ୍ରୀ ଅସତୀ ହେଲେ ସ୍ୱାମୀ ନର୍କରେ ପଡିବ, ସ୍ତ୍ରୀ ସତୀ ହେଲେ ସ୍ୱାମୀ ମଲେ ପଡ଼ିବେ, ବଞ୍ଚିବ। ଇଏ ପାର୍ବତୀ ସତୀ କି ବୃନ୍ଦାବତୀ ସତୀ, ଶିବ ରାକ୍ଷସର ଯୁଦ୍ଧ ହଉଛି, କେହି ହାରୁନାହାନ୍ତି। ନାରାୟଣ ବିଚାର କଲେ, କୌଶଳ କରି ରାକ୍ଷସ ସ୍ତ୍ରୀଟାକୁ ଅସତୀ କରିଦେଲେ। ଆପଣା ଛାଏ ଶିବଙ୍କ ମାନରେ ମରିବୁ, ଯିବୁ କୁଆଡେ? ତେଣୁ ବିଶ୍ୱ ଚିନ୍ତାମଣି ଭଗବାନ ସେଦିନ ନିଜେ ରାକ୍ଷସ ରୂପକୁ ଧାରଣ କରି, ଆଉ ଅଳ୍ପ ସମୟ ଭିତରେ ମୀମାଂସା ଦଉଛି, 5 ମିନିଟ ଡେରି ହେଲେ କିଛି ନାହିଁ, ଥାକରେ ରହିଗଲେ ଆପଣମାନେ ଦ୍ୱିତୀୟ ଥାକରେ ବସିବେ, ସସ୍ପେନ୍ସ ରହିବ। ତେଣୁ ଏଇ ନ୍ୟାୟରେ ଭଗବାନ ନିଜେ ରାକ୍ଷସ ରୂପରେ, ହେ ପୁଅ ଟିକେ ଓଢ଼ଣା ପକା, ତୋର ଇଣ୍ଟରେଷ୍ଟ ନାହିଁ କିରେ? ଏଇ ସମୟରେ ବିଶ୍ୱ ଚିନ୍ତାମଣି ଭଗବାନ ନାରାୟଣ ରାକ୍ଷସ ରୂପରେ ପହଞ୍ଚି ଡାକିଲେ, କହିଲେ, ବୃନ୍ଦା, ତୁମେ କଣ ମତେ ଚିହ୍ନି ପାରୁନା ନା କଣ?
ସ୍ୱାମୀ।
ମତେ ଚିହ୍ନି ପାରୁନା?
ହଁ ସ୍ୱାମୀ।
ମୁଁ କିଏ?
ତମେ ପରା ମୋର ସ୍ୱାମୀ।
ମୁଁ ଯଦି ମତେ ବିରକ୍ତ ଲାଗିଲାଣି।
ଇହକାଳ ପରକାଳର ଦେବତା। କଣ ହେଇଛି ସ୍ୱାମୀ?
ଏମିତି ଗୋଟେ ଯୋଦ୍ଧା ସହିତ ମୁଁ ଯୁଦ୍ଧ କରୁଛି ଯେ କେହି ହାରୁନାହାନ୍ତି କି କେହି ଜିତୁନାହାନ୍ତି।
ସ୍ୱାମୀ,
ଇଏ ଅବସନ୍ନ ମନରେ ଟିକେ ଶାନ୍ତି ଦବା ପାଇଁ ଟିକେ ମୋ କଥା ଶୁଣିବନି?
କହୁନା ସ୍ୱାମୀ।
ମୁଁ ତୁମ ସହିତ ଟିକେ ପ୍ରୀତି କରିବାକୁ
ନା ସ୍ୱାମୀ, ତୁମେ ଯୁଦ୍ଧ କରି କରି କ୍ଳାନ୍ତ ହେଇଯାଇଛ।
ଗୋଟିଏ ପଦ ଚଉପଦୀ।
ଚାଲ ସ୍ୱାମୀ।
ନାରାୟଣ କହିଲେ, କଳବଳ କୌଶଳରେ ଗୋଟିଏ ଥର ପ୍ରୀତି କରିଦେଲେ ସତୀ ଅସତୀ ହେଇଯିବ, ସରି। ଭାରି କୌଶଳିଆ ଠାକୁର, ହଁ, ସବୁଥିରେ ପ୍ରବୀଣ। ଗୋଟିଏ ପଦ ସ୍ତ୍ରୀ ଦୁଃଖ ମନରେ ବସିଥବ, ପଦେ କହିଦେଲେ ମନଟା ବଦଳିଯିବ ନା? ତୁ ମୂର୍ଖଟା, ଚପଲ ତ ସବୁ। କଲା ବିନା ଦୋଷେ ଜଗତର କଲ୍ୟାଣ ପାଇଁ ନାରାୟଣ ଆଜି କାମ କରିବାକୁ ଯାଉଛନ୍ତି। କଲା ବିନା ଦୋଷେ କରି ଅଛ ମାନରେ ଜୀବ ଧନ ବିନା ଦୋଷେ, ବିନା ଦୋଷେ କରି ଅଛ
ବିନା ଦୋଷେ,
ବିନା ଦୋଷେ
କରି ଅଛ ବିନା ଦୋଷେ।
ହେ ସୁନ୍ଦରୀ, ତୁମେ ବିନା ଦୋଷରେ କାହିଁକି ମାନ କରିଛ? ମୋ ଜାଣିବାରେ ମୁଁ ତ କିଛି ଦୋଷ କରିନି।
ନା ସ୍ୱାମୀ, ନା ନା।
ମୋ କଥା ଟିକେ ଶୁଣ।
ସ୍ୱାମୀ।
କାହିଁକି କରୁଣା ଉଣା
କାହିଁକି କରୁଣା
କାହିଁକି କରୁଣା ଉଣା ତୋହର ଅଟେ କିଣା?
କାହିଁକି କରୁଣା ତୋହର ଅଟେ କିଣା?
ମାରସରେ ମାରସରେ ହଜିଗଲା ଜ୍ଞାନ
ବିନା ଦୋଷେ,
ଦୋଷେ କରି ଅଛ
ଧନ ବିନା ଦୋଷେ, ବିନା ଦୋଷେ କରି ଅଛ।
ଆଉ ଇଏ ଆସ ସୁନ୍ଦରୀ, ଏମିତି କଥା କହିଛନ୍ତି, ପ୍ରଭୁ ବିହଳିତ କରିଦେଇଛନ୍ତି। ସତୀ ସ୍ୱାଧୀ ପତିବ୍ରତା ନାରୀ ଜାଣିପାରିଲାନି। ପଣ୍ଡିତ ମଣ୍ଡଳୀ ବିଚାର କରନ୍ତୁ, ନକଲି ସ୍ୱାମୀ କୋଳକୁ ଡେଇଁ ପଡ଼ିଲା। କାହିଁକି ଏ କଥା କହିଲି ଦେଖନ୍ତୁ, କୌଶଳ କରି ନାରାୟଣ ଯେତେବେଳେ ରାକ୍ଷସର ସ୍ତ୍ରୀର ସତୀତ୍ୱକୁ ଲୁଟି ନେଲେ, ଯୋଉ ରାକ୍ଷସ ସହିତ ଅନେକ ଦିନ ଧରି ଯୁଦ୍ଧ କଲେ ଶିବ ପରାସ୍ତ କରିପାରୁନଥିଲେ। ମଉସା ତ୍ରିଶୂଳ ଆଘାତରେ ଛିନ୍ନ ଶିର ସତୀ ନାରୀ ଆଗରେ ପଡ଼ିଲା। ନାରାୟଣ ଜଳନ୍ଧର ରୂପେ ପରା ବୃନ୍ଦାକୁ ବସାଇଥିଲା। ଏପଟେ ନାରାୟଣ ରାକ୍ଷସ ରୂପରେ ବୃନ୍ଦାବତୀକି କୂଳରେ ବସେଇଛନ୍ତି। ସତୀତ୍ୱକୁ ଲୁଟି ନେଇଥିବାରୁ ପ୍ରଭୁ ଶଙ୍କର ଭଗବାନଙ୍କର ତ୍ରିଶୂଳ ଆଘାତରେ ଛିନ୍ନ ମସ୍ତକ ରାକ୍ଷସ ପଡ଼ିଛି ସତୀ ଆଗରେ। ଚମକି ପଡ଼ିଲେ ବୃନ୍ଦାବତୀ, କହିଲେ, ମୁଁ ତ ମୋ ସ୍ୱାମୀ କୋଳରେ ବସିଛି, ଇଏ କାହାର ଛିନ୍ନ ଶିର? ସେତେବେଳେ ଆଗକୁ ଉଠି ଯାଇ ବୁଲିକି ପଛକୁ ଚାହିଁଛନ୍ତି, ହାତରେ ସମୟ ନାହିଁ ରସିତ। ଚାହିଁ ଦେଲା ବେଳକୁ ସ୍ୱୟଂ ଚତୁର୍ଥା ମୂର୍ତ୍ତି ନାରାୟଣ ହାତ ଯୋଡ଼ିଦେଲା। ବୃନ୍ଦା କହିଲା, ଠାକୁରେ, ଆପଣ ଆଜି ଚକ୍ରାନ୍ତ କରି ଶିବଙ୍କର ଯଶ ରଖିବାକୁ ଯାଇ ମୋ ସ୍ୱାମୀ ରୂପରେ ଆସି ମୋର ସତୀତ୍ୱକୁ ଲୁଟି ନେଲେ, ମତେ ଦୁନିଆ ଦାଣ୍ଡରେ ବିଧବା କରିଦେଲେ। ମୁଁ ଜାଣିଛି ନାରୀର ସତୀତ୍ୱ ଥିଲେ ନମରଇ ପତି ଏବେ,
ନମରଇ ପତି,
ଆଉ ପତି ପ୍ରାଣ ନାରୀ ପାଏ
ଦେବଲୋକେ ଗତି ଏବେ, ଦେବଲୋକେ ଗତି।
ମୁଁ ଆପଣଙ୍କୁ ଆଖି ଲୁହରେ ଆପଣଙ୍କର ରଙ୍ଗା ପୟର ଧୋଇ ପୂଜା କରିଥିଲି, ପଣତ କାନିରେ ଆପଣଙ୍କର ପାଦ ପଦ୍ମକୁ ପୋଛି ଦେଇଛି। ଆପଣଙ୍କୁ ପୂଜା କରିଥିଲି। ନାରୀ ଠାକୁରଙ୍କୁ ପୂଜା କରେ ନିଜର ପିଲାମାନଙ୍କ ପାଇଁ, ସ୍ୱାମୀ ମଙ୍ଗଳ ପାଇଁ। ମା ମାନେ କେବେ ନିଜ ପାଇଁ ପ୍ରଭୁଙ୍କୁ ଡାକନ୍ତିନି। ମୋ ସ୍ୱାମୀର ମଙ୍ଗଳ ପାଇଁ ମୁଁ ଆପଣଙ୍କୁ ସେବା କରିଥିଲି, ପୂଜା କରିଥିଲି। କଣ ବିଧବା ହବା ପାଇଁ ଆପଣ ମତେ ବିଧବା କରିଦେଲେ? ମୁଁ ଆପଣଙ୍କୁ ଅଭିଶାପ ଦେବି। ମୁଁ ଯଦି ପ୍ରକୃତରେ ସତୀ ନାରୀ ହେଇଥାଏ, ମୁଁ ଆପଣଙ୍କୁ ଅଭିଶାପ ଦେବି। ଠାକୁରେ, ତୁମେ ସତ୍ୟ ନାରାୟଣ ଆଜି ଅସତ୍ୟ ହେଇଯାଇଛ, ପର ନାରୀ କି ହରଣ କରି କଳଙ୍କର ଟୀକା ପିନ୍ଧିଛ। ତୁମେ ଯୋଉ ପାପ କରିଛ, ତୁମେ ନାରାୟଣ ହେଲେ ବି ପାପ କର୍ମ ପାଇଁ ତୁମକୁ ଭୋଗିବାକୁ ପଡିବ। ମୁଁ ଏଇ ଅଭିଶାପ ଦଉଛି, ସତୀ ନାରୀର ଅଭିଶାପ। କଲା ସାମାନ୍ୟ ନୁହେଁ ପତି ବ୍ରତା ମହିମା,
ସାମାନ୍ୟ ନୁହେଁ ପତି ବ୍ରତ ମହିମା,
ଆଉ ରହି ନ ପାରେ ତହିଁ ଆଉ କାହା ଗାରିମାରେ, କାହା ସତୀ ନାରୀର ଗାରିମା ସାମାନ୍ୟ ନୁହେଁ। ସତୀ ନାରୀ ଚାହିଁଲେ ବିଶ୍ୱକୁ ଟଳେଇ ଦେଇଛି, ସୂର୍ଯ୍ୟଙ୍କ ଶକ୍ତି କି ହ୍ରାସ କରିଛି। ତେଣୁ ସତୀ ସ୍ୱାଧୀ ପତିବ୍ରତା ନାରୀ ଅଭିଶାପ ଦେଲା, ନାରାୟଣ ଆପଣ ଯୋଉ ପାପ କରିଛନ୍ତି, ପାପ ହବ କୀଟ, ଆପଣ ହେବେ ପର୍ବତ। ପାପ କୀଟ ଆପଣଙ୍କୁ ଖଣ୍ଡ ଖଣ୍ଡ କରି କାଟିବ। ଅଭିଶାପକୁ ନାରାୟଣ ଗ୍ରହଣ କଲେ, ହାତ ଯୋଡ଼ିଦେଲେ, କହିଲେ, ବୃନ୍ଦା, ତୁମର ଅଭିଶାପ ଦବାଟା ବାସ୍ତବ, ମୁଁ ଭୁଲ କରିଛି, କିନ୍ତୁ ଇଏ ଅଭିଶାପଟା ଫଳବତୀ ହବ କଳି ଯୁଗରେ। ତ୍ରେତା ଦ୍ୱାପରରେ ବହୁତ ଅସମ୍ପୂର୍ଣ୍ଣ ଲୀଳା ଅଛି। କଳି ଯୁଗରେ ପ୍ରଭୁ ହେଲେ ଗୋମତ ପର୍ବତ, ପାପ ହେଲା ବଜ୍ରକୀଟ, ଖଣ୍ଡ ଖଣ୍ଡ କରି କାଟିଲା। କିନ୍ତୁ ପ୍ରଭୁ ସେଇଠି ଆଶୀର୍ବାଦ କଲେ ବୃନ୍ଦାବତୀ, କହିଲେ, ବୃନ୍ଦା, ତୁମେ ମତେ ଅଭିଶାପ ଦେଲ, ତୁମ ଅଭିଶାପ କଳି ଯୁଗରେ ଫଳିବ, ମୁଁ ତୁମକୁ ଆଶୀର୍ବାଦ ଦଉଛି। ନା ଠାକୁରେ, ବିଧବା ହେଇଥିବା ସ୍ତ୍ରୀର ଆଉ ଆଶୀର୍ବାଦ କଣ ଦରକାର? ମୋର ଶିରୀହୀନ ହେଇଯାଇଛି, ମୋ ସ୍ୱାମୀ ଚାଲିଗଲେ, ମୋର ଆଶୀର୍ବାଦ କିଛି ଆବଶ୍ୟକ ନାହିଁ। ନା, ମୁଁ ଏମିତି ଆଶୀର୍ବାଦ ଦେବି, ଏ ବିଶ୍ୱରେ କୌଣସି ବିଧବା ସ୍ତ୍ରୀ କି ସେମିତି କେହି ଆଶୀର୍ବାଦ ଦେଇନଥିବେ। ନାରାୟଣ କଣ ଦେଲେ ବିଧବା ବୃନ୍ଦାବତୀକି ଆଶୀର୍ବାଦ? କହିଲେ, ତୁମ ସ୍ୱାମୀ ବିୟୋଗରେ ମଥାର ସିନ୍ଦୁର ଜାଜ୍ୱଲ୍ୟମାନ ହୋଇବ,
ଜାଜ୍ୱଲ୍ୟମାନ ହୋଇବ।
ଇଏ ବିଧବା ନାରୀ ଚିତା ପରେ ଶରୀର ଧ୍ୱଂସ ହୋଇ। ନାରାୟଣ କହିଲେ, ତୁମ ସ୍ୱାମୀ ମଲା ପରେ ବି ତୁମ ହାତରେ ଥିବ ଶଙ୍ଖା, ମଥାରେ ଥିବ ସିନ୍ଦୁର। କଣ ସେଠି ପିଲା ସେମିତି ହଉଛନ୍ତି ମ? ଏଠି ବୃନ୍ଦାବତୀ ଆଶୀର୍ବାଦ, ବୃନ୍ଦାବତୀକି ଆଶୀର୍ବାଦ କରିବା ପରେ ବୃନ୍ଦାବତୀ ହସିଲା, କହିଲା, ସତୀ ନାରୀ ସ୍ୱାମୀ ମରିବା ପରେ ସେ କଣ ବଞ୍ଚେ? ସତୀ ନାରୀର ସ୍ୱାମୀ ମରିବା ପରେ ସେ କଣ କରେ? ପ୍ରାଣପ୍ରିୟ ପ୍ରୟାଗେଶୁ ଦୃଷ୍ଟେ ବା ଶ୍ରବଣାନ୍ତରେ କାନ୍ତକୃତେ ପ୍ରାଣତ୍ୟକ୍ତା ସତୀ ଧର୍ମ ପ୍ରତିଷ୍ଠିତା। କପିଳ ଲେଖିଲେ, କର୍ଦ୍ଦମ ଋଷିଙ୍କ ପୁଅ ମଉସା, ସତୀ ନାରୀର ସ୍ୱାମୀ ମରିବା ପରେ ସେ ନିଜ ଆଖିରେ ଦେଖୁ କି କାନରେ ଶୁଣୁ, ଆପଣା ଛାଏ ପ୍ରାଣବାୟୁ ଉଡ଼ିଯିବ। ସ୍ୱାମୀ ମରିବା ପରେ ତ ସ୍ତ୍ରୀ ମରିଗଲା, ତାକୁ ଗୋଟେ ଚିତାରେ ପଡ଼ିବ। ସେଇ ନୀତିଟି ରଖିକିରି ଯେତେବେଳେ ସ୍ୱାମୀ ମରିବା ପରେ ସ୍ତ୍ରୀ ନ ମଲା, ତାକୁ ଟାଣିକି ନେଇକିରି ନିଆଁରେ ପକାଉଛନ୍ତି। ସେଟା ଅସତୀଦାହ ପ୍ରଥା, ସତୀଦାହ ପ୍ରଥା ନୁହଁ। ସତୀ ସେଇ ନାରୀ ଯେ ସ୍ୱାମୀ ମରିବା ପରେ ମରିଯାଏ। ହାତ ଯୋଡ଼ିଦେଲା ବୃନ୍ଦା, କହିଲା, ଆପଣଙ୍କ ସହିତ କଥା ସରିବା ପରେ ମୋ ପ୍ରାଣବାୟୁ ଉଡ଼ିଯିବ, ଗୋଟେ ଚିତାରେ ତ ଆମେ ଜଳିବୁ, ମୁଁ ତ ପାଉଁଶ ହେବି, ଆଉ ମୋ ପାଉଁଶ କଣ ଶଙ୍ଖା ସିନ୍ଦୁର ପିନ୍ଧିବ? ନାରାୟଣ କହିଲେ, ହଁ, ଆଉ ଗୋଟିଏ ମିନିଟ, ପ୍ରାଣ ଚାଲିଯିବ, ଚିତାଗ୍ନିରେ ଦାହ ହବ, ତୁମ ଚିତାଗ୍ନିର ଭସ୍ମରେ ଗଛଟିଏ ସୃଷ୍ଟି ହବ। ସେ ଏ ପୁଅ, ସେ ସତ୍ୟ ଯୁଗରେ ସେ ଗଛ ହବ, ତ୍ରେତା ଯୁଗରେ ରହିବ, ଦ୍ୱାପର ରହିବ, କଳିରେ ରହିବ। ସତ୍ୟ ଯୁଗରୁ କଳି ଯାଏ ତୁମେ ଶଙ୍ଖା ପିନ୍ଧୁଥବ। ଯେତେବେଳେ ବୃନ୍ଦାବତୀ ସ୍ୱାମୀ ସହିତ ଚିତାଗ୍ନିରେ ଧ୍ୱଂସ ହେଇଛନ୍ତି, ମଉସା, ସେ ବୃନ୍ଦାର ଚିତ୍ତ ଭସ୍ମରେ ଗୋଟେ ଗଛ ସୃଷ୍ଟି ହେଲା। ସତ୍ୟ ସତ୍ୟାବତୀ, ତ୍ରେତାରେ ମାଳତୀ, ଦ୍ୱାପରେ ତ୍ରିପୁରା ସୁନ୍ଦରୀ।
ତ୍ରିପୁରା ସୁନ୍ଦରୀ ସୁନ୍ଦରୀ, ଦ୍ୱାପରେ ତ୍ରିପୁରା ସୁନ୍ଦରୀ।
ସତ୍ୟ ସତ୍ୟାବତୀ, ତ୍ରେତାରେ ମାଳତୀ, ଦ୍ୱାପରେ ତ୍ରିପୁରା ସୁନ୍ଦରୀ।
ତ୍ରିପୁରା ସୁନ୍ଦରୀ।
ସତ୍ୟ ସତ୍ୟାବତୀ, ତ୍ରେତାରେ ମାଳତୀ, ଦ୍ୱାପରେ ତ୍ରିପୁରା ସୁନ୍ଦରୀ। ସତ୍ୟ ଯୁଗରେ ସତ୍ୟବତୀ, ତ୍ରେତାରେ ମାଳତୀ, ଦ୍ୱାପରେ ତ୍ରିପୁରା ସୁନ୍ଦରୀ, କଳିରେ ବୃନ୍ଦାବତୀ। ମା ଜଳନ୍ଧର ନାହିଁ, ତା ସ୍ତ୍ରୀ ବୃନ୍ଦାବତୀ କଣ ଶଙ୍ଖା ସିନ୍ଦୁର ପିନ୍ଧେଇ ପୂଜା କରୁଛ? ସେଇଠି ବୃନ୍ଦା କହିଲା, ଠାକୁରେ, ମୋ ସ୍ୱାମୀଙ୍କ ଶରୀର ତ ବିଲୁପ୍ତ ହେଲା,